ଓମ୍ ଶାନ୍ତି। 1/11/19 ପ୍ରାତଃ ମୁରଲୀ। ମଧୁର ସନ୍ତାନଗଣ, ନିଜ ଉପରେ ପୁରା ପୁରା ସମ୍ପୂର୍ଣ୍ଣ ନଜର ରଖ। କୌଣସି ପ୍ରକାରର ଅମର୍ଯ୍ୟାଦା କର୍ମ କର ନାହିଁ। ଯଦି ଶ୍ରୀମତର ଉଲ୍ଲଂଘନ କରିବ, ତେବେ ତଳକୁ ଖସିଯିବ। ପ୍ରଶ୍ନ: ପଦ୍ମା ପଦମପତି ହେବା ପାଇଁ କେଉଁ ସାବଧାନୀ ରହିବା ଦରକାର? ଉତ୍ତର: ସର୍ବଦା ଧ୍ୟାନ ରହୁ, ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବାକୁ ଲାଗିବେ। ତୁମ ଭିତରେ କୌଣସି କଥାର ମିଥ୍ୟା ଅହଙ୍କାର ନ ଆସୁ। ମୁରଲୀ କେବେ ବି ମିସ୍ ନ ହେଉ। ମନ, ବଚନ, କର୍ମରେ ନିଜକୁ ସଂଯତରେ ରଖ। ଆଖି ତୁମକୁ ଧୋକା ନ ଦେଉ, ତେବେ ଯାଇ ପଦ୍ମର ରୋଜଗାର ଜମା କରିପାରିବ। ସେଥିପାଇଁ ଅନ୍ତର୍ମୁଖୀ ହୋଇ ବାବାଙ୍କୁ ମନେ ପକାଅ ଏବଂ ବିକର୍ମରୁ ଦୂରେଇ ରୁହ। ଓମ୍ ଶାନ୍ତି। ଆତ୍ମିକ ସନ୍ତାନମାନଙ୍କୁ ବାବା ବୁଝାଉଛନ୍ତି, ଏଠାରେ ତୁମକୁ ଏହି ସଂକଳ୍ପରେ ନିଶ୍ଚୟ ବସିବାକୁ ହୋଇଥାଏ। ଏ ବାବା ମଧ୍ୟ ଅଟନ୍ତି, ଶିକ୍ଷକ ଏବଂ ସଦ୍ଗୁରୁ ମଧ୍ୟ ଅଟନ୍ତି। ଏକଥା ମଧ୍ୟ ଅନୁଭବ କରୁଛ, ଆମେ ବାବାଙ୍କୁ ୟାଦ କରି କରି ପବିତ୍ର ହୋଇ ପବିତ୍ର ଧାମରେ ଯାଇ ପହଞ୍ଚିଯିବୁ। ବାବା ବୁଝାଉଛନ୍ତି ଯେ ପବିତ୍ର ଧାମ ପରମ ଧାମ ହିଁ। ବାବା ବୁଝାଉଛନ୍ତି ଯେ ପବିତ୍ର ଧାମ ପରମ ଧାମରୁ ହିଁ ତୁମେ ତଳକୁ ଓହ୍ଲାଉଛ, ତାର ନାମ ହିଁ ପବିତ୍ର ଧାମ ଅଟେ। ସତୋ ପ୍ରଧାନରୁ ପୁଣି ସତୋ, ରଜୋ, ତମ ଏବଂ ତୁମେ ଜାଣିଛ ଯେ ଆମେ ତଳକୁ ଖସି ଯାଇଛୁ, ଅର୍ଥାତ୍ ବେଶ୍ୟାଳୟରେ ଅଛୁ। ଯଦିଓ ତୁମେ ସଙ୍ଗମ ଯୁଗରେ ଅଛ, କିନ୍ତୁ ଜ୍ଞାନ ଦ୍ୱାରା ତୁମେ ଜାଣୁଛ ଯେ ଆମେ ବେଶ୍ୟାଳୟ ଠାରୁ ଦୂରେଇ ଆସିସାରିଛୁ। ଯଦି ଆମେ ଶିବ ବାବାଙ୍କ ୟାଦ ରହୁଛୁ, ତେବେ ଶିବାଳୟ ବେଶୀ ଦୂର ନୁହେଁ। ଶିବ ବାବାଙ୍କୁ ୟାଦ ନ କଲେ ଶିବାଳୟ ବହୁତ ଦୂର ଅଟେ। ଦଣ୍ଡ ଭୋଗିବାକୁ ପଡ଼ିଲେ ଶିବାଳୟ ବେଶୀ ଦୂର ହୋଇଯାଏ। ତେଣୁ ବାବା ପିଲାମାନଙ୍କୁ କୌଣସି ଅଧିକ କଷ୍ଟ ଦେଉନାହାନ୍ତି। କେବଳ ଗୋଟିଏ କଥା ବାରମ୍ବାର କହୁଛନ୍ତି, ମନସା ବାଚା କର୍ମଣା ପବିତ୍ର ହେବାକୁ ପଡ଼ିବ। ଏହି ଆଖି ମଧ୍ୟ ବହୁତ ଧୋକା ଦେଉଛି। ଆଖିର ଧୋକାଠାରୁ ନିଜକୁ ବଞ୍ଚାଇବାକୁ ହେବ। ବାବା ବୁଝାଉଛନ୍ତି, ଧ୍ୟାନ ଏବଂ ଯୋଗ ବିଲକୁଲ ଅଲଗା ଅଟେ। ଯୋଗ ଅର୍ଥାତ୍ ୟାଦ। ଆଖି ଖୋଲା ଥାଇ ମଧ୍ୟ ତୁମେ ୟାଦ କରିପାରିବ। ଧ୍ୟାନକୁ କୌଣସି ଯୋଗ କୁହାଯିବ ନାହିଁ। ଭୋଗ ସ୍ୱୀକାର କରାଇବା ବେଳେ ମଧ୍ୟ ନିର୍ଦ୍ଦେଶ ଅନୁସାରେ ହିଁ ଯିବାକୁ ହେବ। ଏଥିରେ ମାୟାର ପ୍ରବେଶତା ହୋଇଥାଏ। ମାୟା ଏପରି ଯେ ଏକଦମ ନାକେଦମ କରିଦେଉଛି। ଯେପରି ବାବା ବଳବାନ ଅଟନ୍ତି, ସେହିପରି ମାୟା ମଧ୍ୟ ବହୁତ ବଡ଼ ବଳବାନ ଅଟେ। ଏବେ ବଳବାନ ଅଟେ ଯେ ସମଗ୍ର ଦୁନିଆକୁ ବେଶ୍ୟାଳୟକୁ ଠେଲି ଦେଉଛି। ସେଥିପାଇଁ ଏଥିରେ ବହୁତ ଖବରଦାରୀ ରଖିବାକୁ ହେବ। ବାବାଙ୍କର ନିର୍ଦ୍ଦେଶ ଅନୁସାରେ ୟାଦ କରିବା ଦରକାର। ବେକାଇଦା କୌଣସି କାମ କଲେ ମାୟା ଏକଦମ ଅଧୋଗତି କରାଇ ଦେଉଥାଏ। ଧ୍ୟାନ ଆଦିର କେବେ କୌଣସି ଇଚ୍ଛା ରଖିବା ଅନୁଚିତ। ଇଚ୍ଛା ମାତ୍ର ଅବିଦ୍ୟା। ଯଦି ବାବାଙ୍କ ଆଜ୍ଞାରେ ପରିଚାଳିତ ହେବ, ତେବେ ବାବା ତୁମର ସବୁ ମନୋକାମନା ବିନା ମାଗିବାରେ ପୂର୍ଣ୍ଣ କରିଦେଉଛନ୍ତି। ଯଦି ବାବାଙ୍କ ଆଜ୍ଞା ନ ମାନି ଓଲଟା ରାସ୍ତାରେ ଚାଲିଲେ, ତେବେ ହୋଇପାରେ ସ୍ୱର୍ଗ ବଦଳରେ ନର୍କରେ ପଡ଼ିଯିବ। ଗାୟନ ମଧ୍ୟ ରହିଛି, ହାତୀକୁ ଘଡ଼ିଆଳ କୁମ୍ଭୀର ଧରିଥିଲା। ବହୁତଙ୍କୁ ଜ୍ଞାନ ମାର୍ଗରେ ପରିଚାଳିତ କରୁଥିବା ଆତ୍ମା, ଭୋଗ ସ୍ୱୀକାର କରାଉଥିବା ଆତ୍ମା ଆଜି କେଉଁଠି ଅଛନ୍ତି? କାହିଁକି ନା ବେକାଇଦା ଚଳନି ଯୋଗୁଁ ପୁରା ମାୟାବୀ ହୋଇଯାଉଛନ୍ତି। ଦେବତା ହେଉ ହେଉ ଶୈତାନ ହେଇଯାଉଛନ୍ତି। ବାବା ଜାଣିଛନ୍ତି, ବହୁତ ଭଲ ଭଲ ପୁରୁଷାର୍ଥୀ ଯେ ଦେବତା ହେବାର ପ୍ରୟାସ କରୁଥିଲେ ସେ ବର୍ତ୍ତମାନ ଅସୁର ହୋଇ ଅସୁରଙ୍କ ସାଥିରେ ରହୁଛନ୍ତି, ବିଶ୍ୱାସଘାତକ ହୋଇଯାଉଛନ୍ତି। ବାବାଙ୍କର ହୋଇ ପୁଣି ମାୟାରେ ହୋଇଯାଉଛନ୍ତି, ତାଙ୍କୁ ଟ୍ରେଟର ଅର୍ଥାତ୍ ବିଶ୍ୱାସଘାତକ କୁହାଯାଏ। ନିଜ ଉପରେ ନଜର ରଖିବାକୁ ପଡ଼ିଥାଏ। ଶ୍ରୀମତର ଉଲ୍ଲଂଘନ କଲେ ତଳକୁ ଖସିଯିବ, ଜଣା ମଧ୍ୟ ପଡ଼ିବ ନାହିଁ। ବାବା ତ ପିଲାମାନଙ୍କୁ ସାବଧାନ କରୁଛନ୍ତି ଯେ ଏପରି କୌଣସି ଚଳଣି ନ ଚାଲ ଯାହା ଫଳରେ ରସାତଳରେ ପହଞ୍ଚିଯିବ। ବାବା ବୁଝାଉଛନ୍ତି, ଭାରତବାସୀମାନେ ତ ପୁରା ଦେବାଳିଆ ହୋଇଯାଇଛନ୍ତି। ମାୟା କେତେ ଶକ୍ତିଶାଳୀ ଅଟେ, ଯାହାକି ବୁଝିପାରୁନାହିଁ ଆମେ କ'ଣ ଥିଲୁ, ଏବେ କେଉଁଠୁ ଆସି ଏକଦମ ତଳେ ପଡ଼ିଛୁ। ବାବା କହୁଛନ୍ତି, ଏଠାରେ ସୁଦର୍ଶନ ଚକ୍ରଧାରୀ ହୋଇ ବସ, ଏହି ୟାଦ ରୁହ, ଆମେ କେତେ ଥର ଏହି ଚକ୍ର ଲଗାଇଛୁ, ଏବେ ପୁଣି ମଧ୍ୟ ଆମେ ଦେବତା ହେଉଛୁ। ଦୁନିଆରେ କେହି ହେଲେ ଏହି ରହସ୍ୟକୁ ଜାଣିନାହାନ୍ତି। ଏହି ଜ୍ଞାନ ଦେବତାମାନଙ୍କୁ ଜଣା ନାହିଁ। ସେମାନେ ତ ପବିତ୍ର ଅଟନ୍ତି, ତାଙ୍କ ପାଖରେ ଜ୍ଞାନ ହିଁ ନାହିଁ। ତେଣୁ କିପରି କାହାକୁ ଶୁଣାଇବେ, ଅର୍ଥାତ୍ ଶଙ୍ଖଧ୍ୱନି କରିବେ? ସେମାନେ ପବିତ୍ର ହୋଇଥିବାରୁ ତାଙ୍କୁ ଏହି ଚିହ୍ନ ଅର୍ଥାତ୍ ଶଙ୍ଖ ଆଦି ଦେବାର ଆବଶ୍ୟକତା ନାହିଁ। ଚିହ୍ନ ସେତେବେଳେ ଦର୍ଶାଯାଏ ଯେତେବେଳେ ଉଭୟ ପବିତ୍ର ଅପବିତ୍ର ଏକତ୍ର ହୋଇଥାନ୍ତି। ତୁମର ମଧ୍ୟ କୌଣସି ଚିହ୍ନ ନାହିଁ, କାହିଁକି ନା ତୁମେ ଆଜି ଦେବତା ହେଉ ହେଉ କାଲି ଅସୁର ହେଇଯାଉଛ। ବାବା ଦେବତା କରାଉଛନ୍ତି, ମାୟା ଅସୁର କରିଦେଉଛି। ବାବା ଯେବେ ବୁଝାଉଛନ୍ତି ତେବେ ଜଣାପଡ଼ୁଛି ଯେ ସତରେ ଆମର ଅବସ୍ଥା କେତେ ତଳକୁ ଖସିଯାଇଛି। କେତେକ ବିଚରା ଶିବ ବାବାଙ୍କ ଭଣ୍ଡାରରେ ଜମା କରାଉଛନ୍ତି, ପୁଣି ମାଗିକରି ନେଇଯାଇ ଅସୁର ହୋଇଯାଉଛନ୍ତି। ଏଭଳି ଅବସ୍ଥାରେ ଯୋଗର ହିଁ ଅଭାବ ରହିଛି ବୋଲି କୁହାଯିବ। ଯୋଗ ଦ୍ୱାରା ହିଁ ପବିତ୍ର ହେବାକୁ ପଡ଼ିବ। ଡାକୁଛ ମଧ୍ୟ ବାବା ଆସ, ଆମକୁ ପତିତରୁ ପବିତ୍ର କର, ଯାହାଦ୍ୱାରା ଆମେ ସ୍ୱର୍ଗକୁ ଯାଇପାରିବୁ। ୟାତ୍ର ଯାତ୍ରା ହେଉଛି ପବିତ୍ର ହୋଇ ଉଚ୍ଚ ପଦ ପାଇବା ପାଇଁ। କିନ୍ତୁ କେହି ଚାଲୁ ଚାଲୁ ମରିଯାଉଛନ୍ତି, ଅର୍ଥାତ୍ ପୁରୁଣା ଦୁନିଆକୁ ଚାଲି ଯାଉଛନ୍ତି। ତଥାପି ଯାହା କିଛି ବି ଶୁଣିଛନ୍ତି ତାଦ୍ୱାରା ଶିବାଳୟକୁ ନିଶ୍ଚୟ ଆସିବେ। ପଦ ହେଉଛି, ପଦ ଯେପରି ପାଆନ୍ତୁ ପଛେ ଥରେ ୟାଦ କଲେ ତ ସ୍ୱର୍ଗକୁ ନିଶ୍ଚୟ ଆସିବେ, ବାକି ଉଚ୍ଚ ପଦ ପାଇପାରିବେ ନାହିଁ। ସ୍ୱର୍ଗର ନାମ ଶୁଣି ଖୁସି ହେବା ଦରକାର, କିନ୍ତୁ ଫେଲ୍ ହୋଇ ପଇସା ଟାକାର ପଦ ପାଇବା ଏଥିରେ ଖୁସି ହେବାର ନାହିଁ। ଫିଲିଂ ତ ହୋଇଥାଏ ନା, ମୁଁ ଚାକର ଅଟେ। ଶେଷ ବେଳକୁ ତୁମକୁ ସବୁ ସାକ୍ଷାତକାର ହେବ କି ମୁଁ କ'ଣ ହେବି, ମୋ ଦ୍ୱାରା କେଉଁ ବିକର୍ମ ହୋଇଛି ଯାହାଫଳରେ ଏଭଳି ଅବସ୍ଥା ହେଲା, ମୁଁ କାହିଁକି ମହାରାଣୀ ନ ହେବି। ପ୍ରତ୍ୟେକ ପାଦରେ ସାବଧାନ ହୋଇ ଚାଲିଲେ ତୁମେ ପଦ୍ମା ପଦମପତି ହୋଇପାରିବ। ତୁମକୁ ତ ଏକମାତ୍ର ବାବାଙ୍କୁ ୟାଦ କରିବାକୁ ହେବ ଏବଂ ବାବାଙ୍କ ପରିଚୟ ମଧ୍ୟ ସମସ୍ତଙ୍କୁ ଦେବାକୁ ହେବ। ତୁମେ ହେଉଛ ଅନ୍ଧମାନଙ୍କର ବାଡ଼ି, ବାଡ଼ି ଦ୍ୱାରା ରାସ୍ତା ବତାଇଥାନ୍ତି ନା। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ବାବାଙ୍କର ଆଜ୍ଞା ଅନୁସାରେ ପ୍ରତ୍ୟେକ କାର୍ଯ୍ୟ କରିବାକୁ ହେବ। ଯଦି ତୁମ ଦ୍ୱାରା କେବେ ବି ଶ୍ରୀମତର ଉଲ୍ଲଂଘନ ନ ହୁଏ, ତେବେ ଯାଇ ସର୍ବ ମନୋକାମନା ମାଗିବା ପୂର୍ବରୁ ପୂର୍ଣ୍ଣ ହେବ। କେବେ ବି ଧ୍ୟାନରେ ଯିବା ବା ସାକ୍ଷାତକାର କରିବାର ଇଚ୍ଛା ରଖିବାର ନାହିଁ ଏବଂ ଇଚ୍ଛା ମାତ୍ର ଅବିଦ୍ୟା ହେବାର ଅଛି। 2 ନମ୍ବର, ପରସ୍ପର ମିଶି କାହାର ପରଚିନ୍ତନ କରିବା ନାହିଁ। ଅନ୍ତର୍ମୁଖୀ ହୋଇ ନିଜକୁ ଯାଞ୍ଚ କରିବାକୁ ହେବ ଯେ ମୁଁ ବାବାଙ୍କ ସ୍ମୃତିରେ କେତେ ସମୟ ରହୁଛି, ମୋ ଭିତରେ ଜ୍ଞାନର ଚିନ୍ତନ ମନ୍ଥନ ଚାଲୁଛି? ବରଦାନ, ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ଅନ୍ୟମାନଙ୍କୁ ମଧ୍ୟ ଡ୍ରାମାର ବିନ୍ଦୁର ସ୍ମରଣ କରାଉଥିବା ବିଘ୍ନ ବିନାଶକ ହୁଅ। ବିସ୍ତାର, ଯେଉଁ ପିଲାମାନେ କୌଣସି କଥାରେ ପ୍ରଶ୍ନ ଉଠାନ୍ତି ନାହିଁ, ନିଜେ ସର୍ବଦା ବିନ୍ଦୁ ସ୍ୱରୂପରେ ସ୍ଥିତ ରହି ଅନ୍ୟମାନଙ୍କୁ ମଧ୍ୟ ଡ୍ରାମାର ବିନ୍ଦୁ ଅର୍ଥାତ୍ ଡ୍ରାମା କଲ୍ୟାଣକାରୀ ବୋଲି ସ୍ମରଣ କରାଇ ଦେଇଥାନ୍ତି, ସେହିମାନଙ୍କୁ ହିଁ ବିଘ୍ନ ବିନାଶ କୁହାଯାଏ। ସେମାନେ ଅନ୍ୟମାନଙ୍କୁ ମଧ୍ୟ ସମର୍ଥ କରାଇ ସଫଳତା ରୂପୀ ଲକ୍ଷ୍ୟସ୍ଥଳର ନିକଟକୁ ନେଇ ଆସିଥାନ୍ତି। ସେମାନେ ବିନାଶୀ ସଫଳତାର ପ୍ରାପ୍ତିକୁ ଦେଖି ଖୁସି ହୁଅନ୍ତି ନାହିଁ, କିନ୍ତୁ ଅବିନାଶୀ ସଫଳତା ମୂରତ ହୋଇଥାନ୍ତି। ସେମାନେ ସଦାସର୍ବଦା ସମାନ ସ୍ଥିତିରେ ରହିଥାନ୍ତି, ଅର୍ଥାତ୍ ଗୋଟିଏ ହିଁ ଶ୍ରେଷ୍ଠ ସ୍ଥିତିରେ ରହିଥାନ୍ତି। ସେମାନେ ନିଜର ସଫଳତାର ସ୍ୱସ୍ଥିତି ଆଧାରରେ ଅସଫଳତାକୁ ମଧ୍ୟ ପରିବର୍ତ୍ତନ କରିଦେଇଥାନ୍ତି। ସ୍ଲୋଗାନ, ଯଦି ସମସ୍ତଙ୍କୁ ଆଶୀର୍ବାଦ ଦେଉଥିବ ଏବଂ ଆଶୀର୍ବାଦ ନେଉଥିବ, ତେବେ ବହୁତ ଶୀଘ୍ର ମାୟାଜିତ ହୋଇଯିବ। ଆଚ୍ଛା, ଓମ୍ ଶାନ୍ତି।